ନବୀନ ପଟ୍ଟନାୟକ, ଏହି ନାମ ଓଡ଼ିଶାବାସୀଙ୍କ ମଧ୍ୟରେ ବେଶ୍ ପରିଚିତ। ଓଡ଼ିଶାର ଜନକଲ୍ୟାଣ ପାଇଁ ସେ ରାଜ୍ୟ ରାଜନୀତିରେ ପାଦ ଦେଲେ। ସେତେବେଳେ କେହି ଜାଣିନଥିଲା ଏହି ବ୍ୟକ୍ତି ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜେୟ ଏବଂ ନିଷ୍କଣ୍ଟକ ଶାସନ ଉପଭୋଗ କରିବେ। ଅଳ୍ପ କହୁଥିବା ଏହି ନେତା ଯେ ଓଡ଼ିଶାବାସୀଙ୍କ ମଉଡ଼ମଣି ହୋଇପାରିବେ, କେହି ଜାଣିନଥିଲେ। ରାଜନୀତି କିଛି ଏପରି କ୍ଷେତ୍ର ଯେଉଁଠାରେ ତିଷ୍ଠିବା ବହୁତ କଷ୍ଟ। ହେଲେ ନବୀନ ଏଠି ତାଙ୍କର ଏକ ବ୍ରାଣ୍ଡ ତିଆରି କରିଦେଲେ। ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ନବୀନ ପଟ୍ଟନାୟକ ଆଜି ସାରା ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଛନ୍ତି। ଆଉ ଆଜି ହେଉଛି ତାଙ୍କ ଜନ୍ମଦିନ। ସେ ଅକ୍ଟୋବର 16ରେ 77 ବର୍ଷ ବୟସରେ ପାଦ ଥାପିଛନ୍ତି। 4.5 କୋଟି ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବୁଥିବା ନବୀନ ପଟ୍ଟନାୟକ 2000 ମସିହା ମାର୍ଚ୍ଚ 5ରେ ବିଜୁ ଜନତା ଦଳ ଏବଂ ବିଜେପି ମେଣ୍ଟ ସରକାରରେ ରାଜ୍ୟର ଶାସନ ଡୋରି ସମ୍ଭାଳିଥିଲେ। ବାସ୍, ସେବେଠାରୁ ଆରମ୍ଭ ହୋଇଛି ଯାତ୍ରା। ନିଜ ଲୋକମାନଙ୍କ ଯେପରି ଦୁଃଖ ସମସ୍ୟା ଦୂର କରାଯିବ, ଠିକ୍ ସେହିଭଳି ସେ ସବୁବେଳେ ଓଡ଼ିଶାବାସୀଙ୍କ ସହିତ ରହିଆସିଛନ୍ତି। ସେଥିଲାଗି ତାଙ୍କୁ ଭଲ ପାଇବା ଦେବାରେ ସାରା ଓଡ଼ିଶା କେବେ ଅବହେଳା କରିନାହାନ୍ତି। ନିଜର କାର୍ଯ୍ୟ ଦକ୍ଷତା ପାଇଁ ଦେଶରେ ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। 2024 ମେ ମାସରେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ଶାସନ କାଳକୁ 25 ବର୍ଷ ପୂରିବାକୁ ଯାଉଛି। ଏହି ସମୟ ମଧ୍ୟରେ ସେ ରାଜ୍ୟକୁ ନିଜର ବଳିଷ୍ଠ ନେତୃତ୍ୱ ବଳରେ ସ୍ଥିର ସରକାର ଦେଇଆସିଛନ୍ତି। ବିରୋଧୀଙ୍କୁ କେମିତି ମାତ୍ ଦିଆଯାଇପାରେ, ଏହା ନବୀନଙ୍କ ଠାରୁ ଶିଖିବା କଥା। ସେ ଖୁବ୍ କମ୍ କଥା କୁହନ୍ତି, କାରଣ ତାଙ୍କ କାମ ହିଁ ତାଙ୍କର କଥା କୁହେ। ତୃଣମୂଳ ସ୍ତରରେ ଲୋକମାନଙ୍କ ସହିତ ଜଡ଼ିତ ହେବା ପାଇଁ ସେ ବିଭିନ୍ନ ଯୋଜନା କରିଛନ୍ତି। ଭଲ ମନ୍ଦ ସବୁବେଳେ ଓଡ଼ିଶାବାସୀଙ୍କ ସହ ଅଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।